ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖରାଦିନ ସ୍ପେସିଆଲ୍ ବେଲ ପଣାର ରେସିପି ନେଇକି ଆସିଛି, ଯେଉଁଟାକି ଦେହ ପାଇଁ ବହୁତ ହିତକାରୀ ହେଇଥାଏ ଆଉ ପେଟକୁ ବି ଥଣ୍ଡା ରଖିଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ଦେଖନ୍ତୁ, ବେଲ ପଣା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟିଏ ବେଲକୁ ନେଇଯାଇଛି। ଆଉ ଏଇଠି ଆମେ ଏମିତି ବେଲ ନେବା ଯେଉଁ ବେଲ କି ଭଲସେ ପାଚିଥିବା ଦରକାର, ଯେଉଁଥିରେ କି ଆମର ପଣା ପୁରା ଭଲ ବନିବ। ଏବେ ତାକୁ ଏହିପରି ଅଳ୍ପ ଅଳ୍ପ ଟିକେ ଫଟେଇ ଦେବା ଆଉ ତାପରେ ତା ଭିତରୁ ତାର ଯେଉଁ ପଲ୍ପ ଅଛି ତାକୁ ବାହାର କରିନେବା। ମୁଁ ଏଠି ତଳେ ଗୋଟିଏ କାଗଜ ୟୁଜ୍ କରିଛି, କାରଣ ତଳେ ୟାର ଅଠା ଯଦି ଲାଗିଯିବ ତ ବହୁତ ହି ମେସି ହେଇଯାଇଥାଏ। ସେଇଥିପାଇଁ ମୁଁ ଏଠି ଗୋଟେ କାଗଜ ବି ୟୁଜ୍ କରିଛି। ଏବେ ତାକୁ ଏହିପରି ଭାବରେ ଗୋଟିଏ ଜାଗାରେ କାଢ଼ି ନେବା। ଚାମଚ ସାହାଯ୍ୟରେ ମୁଁ ଏଠି କାଢ଼ି ନେଉଛି। ଏଇ ବେଲ ସାଧାରଣତଃ ଖରାଦିନେ ହିଁ ମିଳିଥାଏ ଆଉ ଖରାଦିନ ଯେତେବେଳେ ବହୁତ ଗରମ ହେଉଥାଏ ସେତେବେଳେ ହିଁ ଏଇ ଫଳ ପାଚିଥାଏ ଆଉ ସେଇ ସମୟରେ ୟାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏହାକୁ ପଣା କରିକି ପିଇବାକୁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ଏକୁ ବାହାର କରି ନେଇଛି ଆଉ ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଦଳି ନେବା। ମୁଁ ଏଇଠି ପୁରା ଥଣ୍ଡା ଫ୍ରିଜ୍ ପାଣି ୟୁଜ୍ କରିଛି, କାରଣ ଥଣ୍ଡା ଥଣ୍ଡା ଏଇ ପଣା ପିଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ଅଳ୍ପ ଅଳ୍ପ କରିକି ମୁଁ ପ୍ରଥମେ ପାଣି ୟୁଜ୍ କରିଛି। ଏବେ ଦେଖନ୍ତୁ, ତାକୁ ଟିକେ ଏହିପରି ଭାବରେ ଦଳିଲା ପରେ ଏଇଟା ପୁରା ବହଳିଆ ହେଇଯାଇଛି। ଆଉ ତାପରେ ମୁଁ ଏଇଠି ଆଉ ଟିକେ ବି ପାଣି ଆଡ଼୍ କରିନେଉଛି। ଏବେ ତାକୁ ମୁଁ ପୁଣି ଆଉ ଥରେ ଏହିପରି ଭାବରେ ଭଲସେ ଚକଟି ନେଉଛି, ଯେମିତି ତାର ରସ ପୁରା ଏଥିରେ ବାହାରିଯିବ। ଏବେ ଦେଖନ୍ତୁ, ଏଇଠି ରସ ପୁରା ବାହାରିଗଲାଣି ଆଉ ପୁରା ଖଦା ବି ଅଲଗା ହେଇଗଲାଣି। ଏବେ ସେଇଟା ପୁଣି ବହଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କଲି ଆଉ ତାକୁ ଆଉ ଟିକେ ବି ଏହିପରି ଚକଟି ଦେବା, ଯେମିତି ତାର ସବୁ ରସ ଏଇଠି ବାହାରିଯିବ। ଏଇଠି ସବୁ ରସ ବାହାରିଗଲା ପରେ ମୁଁ ତାର ଖଦାକୁ ଏହିପରି ଭାବରେ କାଢ଼ି ନେଉଛି। ତାକୁ 2-3 ଥର ଏପରି ଭଲସେ କାଢ଼ି ନେବା। ଏବେ ଦେଖନ୍ତୁ, ଏଇଠି ସବୁ ଖଦାକୁ ମୁଁ କାଢ଼ି ନେଇଛି ଆଉ ପୁରା ଭଲସେ ଏଇଠି ଆମର ପଣାର ପାଣି ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ବନେଇବା ପାଇଁ ୟା ଦେହରେ ମୁଁ ଆଡ଼୍ କରୁଛି 2ଟି ପାଚିଲା କଦଳୀକୁ। କଦଳୀ ଟିକେ ଭଲସେ ପାଚିଥିବ ଯେଉଁ କଦଳୀ, ଆମେ ସେଇ କଦଳୀକୁ ହିଁ ନେବା, ଯାହାଫଳରେ କି ଆମର ଚକଟି ଦେଲେ ପୁରା ଭଲସେ ମିଶିଯିବ। ଆଉ ତାପରେ ଏଇଠି 2 ଚାମଚ ପାଖାପାଖି ଛେଚିକି ରଖିଥିଲି ଗୋଲମରିଚକୁ, ତାକୁ ଏଥିରେ ଆଡ଼୍ କରିନେଉଛି। ଏବେ ସେଇଥିରେ ହିଁ ଆଡ଼୍ କରିନେବା ଚିନିକୁ। ଆପଣ ଯେତିକି ମିଠା ଚାହୁଁଥିବେ ସେଇ ଅନୁସାରେ ଏଥିରେ ଆପଣ ଚିନି ଆଡ଼୍ କରିପାରିବେ। ମୁଁ ଏଇଠି ପାଖାପାଖି 3-4 ଟି ସ୍ପୁନ୍ ଚିନି ନେଇଛି। ଯେହେତୁ ବେଲ ଏଠି ଆମର ବହୁତ ହି ମିଠା ଅଛି, ତ ମୁଁ ବେଶୀ ଚିନି ଜମା ବି ନେଉନି। ଏବେ ସେଇଥିରେ କୋରିକି ରଖିଥିବା 1 କପ୍ ନଡ଼ିଆ କୋରାକୁ ନେଉଛି। ନଡ଼ିଆର ଟେଷ୍ଟ ଆମର ଏଇ ବେଲପଣାରେ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏଥିରେ ନେଇଯାଉଛି ଛେନାକୁ, ଆଉ ଏକୁ ମୁଁ ଘରେ ହିଁ କାଟିକି ବନେଇଥିଲି। ଆଉ ଆମେ ପଣାରେ ଯେତେବେଳେ ଛେନା ୟୁଜ୍ କରିବା, ପୁରା ଏପରି ନରମ ଛେନା ହିଁ ୟୁଜ୍ କରିବା, ଯାହାଫଳରେ କି ଏଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଆପଣ ଯଦି ମାର୍କେଟ ଛେନା ୟୁଜ୍ କରୁଛନ୍ତି ତ ତାକୁ ପ୍ରଥମେ କ୍ରସ୍ କରିନେବେ ଆଉ ପୁରା ନରମ କରିଦେବେ, ତାପରେ ହିଁ ତାକୁ ୟୁଜ୍ କରିବେ। ଏବେ ଏସବୁ ଜିନିଷ ପକାଇ ସାରିଲା ପରେ ତାକୁ ପୁଣି ଥରେ ଏପରି ଭଲସେ ଦଳି ନେବା, ଆଉ ଯେମିତି ପଣାରେ ଆମର ଏସବୁ ଭଲସେ ମିଶିଯିବ। ଆମର ଏଇଟା ଯେତେ ଭଲସେ ଦଳି ନେବା ତାର ଟେଷ୍ଟ ସେତେ ଭଲ ଆସିବ। ସାଧାରଣତଃ ଲୋକ ଏଥିରେ ମିଠା ଆଉ ଫଳମୂଳ ବି ୟୁଜ୍ କରିଥାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ପୁରା ପ୍ଲେନ୍ ବେଲପଣା ବନେଇବା ଦେଖାଉଛି, ଯେଉଁଟାକି ଆମେ ଘରେ ସାଙ୍ଗେ ସାଙ୍ଗେ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ବି ବନେଇ ପାରିବା। ଖରାଦିନେ ଏଇ ଥଣ୍ଡା ଥଣ୍ଡା ବେଲପଣାର ମଜା ନେଇପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମର ଏଇ ବେଲ ପଣା ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ପଣାକୁ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଏବେ ଏଇଠି ଆମର ପଣା ପ୍ରିପେୟାର ହେଇଯାଇଛି ଆଉ ତାକୁ ଏବେ ଆମେ ସର୍ଭ କରିନେବା। ସର୍ଭ କରିବା ବେଳେ ଆପଣ ତାକୁ ଯେକୌଣସି ଭାବରେ ଗାର୍ନିସିଂ କରିପାରିବେ। ମୁଁ ଏଇଠି ହାଲକା ନଡ଼ିଆ ନେଇଛି ଆଉ ତାକୁ ଏହିପରି ଭାବରେ ଗାର୍ନିସିଂ କରୁଛି। ଆଉ ଏଇଠି ଦେଖନ୍ତୁ, ଆମର ଏଇ ଛେନା ନଡ଼ିଆ ପଣା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।